ଓଡ଼ିଶାର ସବୁଜ ଅଞ୍ଚଳ, ନିଶ୍ଚଳ ପାହାଡ଼, ଝରଣା ଓ ସବୁଜ ମଝିରେ ଏକ ଛୋଟ କିନ୍ତୁ ସୁନ୍ଦର ଗାଁ ଥିଲା ଜଗୁଲାପଦା। ଯାହାକୁ ଗାଁ ଲୋକେ କହୁଥିଲେ ଲକ୍ଷ୍ମୀଙ୍କ ପସନ୍ଦର ଗାଁ। ଜଗୁଲାପଦାର ଲୋକମାନେ ସରଳ ଓ ଶ୍ରମିକ। ପୁରୁଷମାନେ ଚାଷ ଜମିରେ କାମ କରନ୍ତି। ଘରଣୀମାନେ ଘର ସଜାନ୍ତି ଓ ପିଲାମାନେ ଖେଳୁଥାନ୍ତି। ପ୍ରତ୍ୟେକ ଘରରେ ଥିଲା ଅଞ୍ଚଳୀୟ ମୂଲ୍ୟ: ଭକ୍ତି, ଶାନ୍ତି ଓ ସହଯୋଗ। ସେ ଗାଁରେ ଦୁଇ ଭଉଣୀ ରହୁଥିଲେ, ଜଣେ ସସ୍ମିତା ଆଉ ଜଣେ ସୁଲୋଚନା। ସସ୍ମିତା ଭକ୍ତିର ସଚିବାନୀ, ମିଠା ହସ ଓ ତା ମନ ସଫା ଥାଏ। ପଟେ ସୁଲୋଚନା ଖୁବ୍ ଶ୍ରମୀ, ଦିନ ଭରି କାମ କରୁଥିଲା, କିନ୍ତୁ ସେ ଛୋଟ ଛୋଟ ଭୁଲ କଲେ ରାଗି ଯାଉଥିଲା। ସ୍ମିତା ଘର ଦ୍ୱାର ସାମ୍ନାରେ ଝୁଣ୍ଟି ପକାଉଥିଲା। ତାର ଝୁଣ୍ଟିକୁ ଦେଖି ସୁଲୋଚନା ଜଳୁଥିଲା। ସୁଲୋଚନା ଜଳିକି କହେ, "ତୋ ଝୁଣ୍ଟି ଦେଖିକି ମତେ ଭାରି ରାଗ ମାଡୁଛି।" ତାପରେ ସୁଲୋଚନା ରାଗିକି ଘରକୁ ଚାଲିଗଲା। ସ୍ମିତା କିନ୍ତୁ ମନ ଖୁସିରେ ବସି ଝୁଣ୍ଟି ପକାଉଥିଲା। ମାଣବସା ଗୁରୁବାର ପାଇଁ ଘରଣୀମାନେ ଝୁଣ୍ଟି ପକାଉଥିଲେ। ପୁରୁଷମାନେ ମାଣବସା ପାଇଁ ଧାନ ଆଣୁଥିଲେ। ଦିନଟି ହେଉଛି ଗାଁର ପାଇଁ ଅତ୍ୟନ୍ତ ପବିତ୍ର। ମାଣବସା ଗୁରୁବାର ଲକ୍ଷ୍ମୀଙ୍କ ଆଡ଼ମୁଖା ଭକ୍ତିର ପର୍ବ। ଯେଉଁ ଘରେ ସଫାସୁତୁରା, ସତ୍ୟ ଓ ଭକ୍ତି ରହେ, ସେଠି ମା ଲକ୍ଷ୍ମୀ ବାସ କରନ୍ତି। ସ୍ମିତା ଝୁଣ୍ଟି ପକାଉଥିବା ସମୟରେ ତାଙ୍କ ଛୋଟ ପୁଅ କାହ୍ନା ଖେଳୁ ଖେଳୁ ଭୁଲରେ ଝୁଣ୍ଟି ଉପରେ ପାଦ ପକାଇଦେଲା। ସୁଲୋଚନା ହୋଇଥିଲେ ଗାଳି ଦିଅନ୍ତା।
ସସ୍ମିତା ମିଠା ସ୍ୱରରେ କହିଲା,
କାହ୍ନା, କିଛି ହେଇନି, ପୁଣି ପକେଇଦେବି। ମାଣବସା ଗୁରୁବାର ହସିବା ଆବଶ୍ୟକ।
ମୁଁ ସହଯୋଗ କରିବି।
ସସ୍ମିତା ମନୁଷ୍ୟଙ୍କୁ ସଫା କରେ, ମାତ୍ର ଅଙ୍ଗନ ନୁହେଁ, ମନକୁ ସଫା କରିବାକୁ କହିଥାଏ। ଓ ସୁଲୋଚନା ସେମିତିକୁ ସେମିତି ଥିଲା। ସୁଲୋଚନା ଘରେ ଗୋବର ଲିପୁଥିଲା। ତା ସ୍ୱାମୀ ପାଣି ଆଣୁଥିବା ସମୟରେ କିଛି ପଡ଼ିଗଲା। ସୁଲୋଚନା ଚିତ୍କାର କରି କହେ, କାହିଁକି ଏପରି ଧରିକି ଆଣୁଥିଲ? ମୁଁ ଆଉ କେତେ ଥର କହିବି? ସୁଲୋଚନାର ସ୍ୱାମୀ କହେ,
ଟିକେ ଭୁଲ କଲେ କ'ଣ ପାଇଁ ମୋ ଉପରେ ରାଗୁଛ?
ସୁଲୋଚନା ଭାରି ରାଗ ମନରେ ଗୋବର ପକାଉଥିଲା। ରାତିର ଅନ୍ଧକାର ଗାଁ ଜଗୁଲାପଦାକୁ ଶାନ୍ତ କମ୍ବଳ ପରି ଘେରିନେଲା। ପରେ ରାତି କୁକୁମ ଛଳେଇ ନୀରବତାକୁ ଫାଟି ବୁଲାଇଲା। ସେ ମଧ୍ୟ ନାଳରେ କେଜାଣି ବେଙ୍ଗ ଶବ୍ଦ ଆସୁଥିଲା। ଅନ୍ଧାର ମଧ୍ୟରେ ଲକ୍ଷ୍ମୀ ହାଣ୍ଡିର ଦୀପ ହାଲୁକା ପବନରେ ନାଚୁଥିଲା। ପବିତ୍ର ଆଲୋକ ଯାହା ଅନ୍ଧକାରକୁ ଦୂରେଇ ରଖିଥିଲା। ସ୍ମିତା ନୀରବ ସ୍ୱରରେ ମନରେ ଗାଉଥିଲା, ତୋର ଦୀପ ଆଲୋକ ଘରେ ଭରିଛି ଆଶୀର୍ବାଦ। ଧୀରେ ଧୀରେ ଆଗକୁ ଯାଇ ପଦ୍ମା ଅଳପନା ପାଖରେ ବସିଲା। ମୁହଁରେ ଦୀପର ଆଲୋକ ପଡ଼ି ଏମିତି ଲାଗୁଥିଲା ଯେପରି ମାତୃଶକ୍ତି ତାକୁ ଚୁମି ଦେଉଛି। ତା ହାଲୁକା ସ୍ମିତାରେ କହେ, ଆଜି ମୋ ଘରକୁ ପାଦ ଚିହ୍ନ ପକାଇ ଯେ ଆଶିଷ ଦେଲ, ଏହା ହେଉଛି ମୋ ପାଇଁ ସମସ୍ତ ଧନର ମୂଲ୍ୟବାନ। ଏକ ଥାଳିରେ ଫଳମୂଳ, ନଡ଼ିଆ ଆଦି ରଖି ମନ୍ତ୍ର ଜାପ କରି ରଖିଦେଲେ। ଏପଟେ ସୁଲୋଚନାର ଘର। ଶକ୍ତିଲତା ପାଖରେ ସୁନ୍ଦର ଆଲୋକ ଚମକୁଛି। ଭାଙ୍ଗିଥିବା ଅଂଶ ସୂର୍ଯ୍ୟାସ୍ତର ସହ ଧୂସର ହୋଇଗଲା। ସୁଲୋଚନା ଏକ କୋଣରେ ବସି କାନ୍ଦୁଥିଲା। ସୁଲୋଚନା ମନରେ ଭାବୁଥିଲା, ସକାଳୁଠୁ କେତେ କଷ୍ଟ କଲି, କିନ୍ତୁ ମା ମୋ ଘରକୁ ଆସିଲେ ନାହିଁ। କାମ ମଧ୍ୟ କରିଲି, ତାହେଲେ ମୁଁ କଥାରେ ଭୁଲ କଲି କି? ଧୀରେ ଧୀରେ ଦୀପକୁ ଛାତ ଉପରକୁ ଉଠାଇବାକୁ ଗଲେ। ଦୀପର ଜ୍ୱାଳା ଏକ ମୁହୂର୍ତ୍ତ ପାଇଁ ନିରୁଜଳ ହୋଇ ତଳକୁ।
ପଡ଼ିଗଲା। ସୁଲୋଚନା ଘରକୁ ଆସିଲା ପରେ ଘର ବାହାରୁ ହାଲୁକା ଆଲୋକ ଭିତରକୁ ପଡ଼ିଲା। ଆଲୋକଟି ଚମକୁଥିବା ନୁହେଁ, କିନ୍ତୁ ଏକ ଅଜଣା ଦୀପ୍ତି। ପରି କେହି ଧୀରେ ଧୀରେ ନିକଟ ପାଖକୁ ଆସୁଛି। ସୁଲୋଚନା ଭୟ ଓ ଉତ୍ସୁକତାରେ ମିଶି ଦୁଆର ପାଖକୁ ନଜର କଲା। ଦୂରରେ ତାଳତଣାର ଗଛ ତଳେ ଏକ ଦୈବୀ ସ୍ୱର୍ଣ୍ଣ ଧଳା ଛାୟା ଦୃଶ୍ୟମାନ ହେଲା। ହାଲୁକା ଚାଲିଲା। ଭାଙ୍ଗିଥିବା ଆଳୁଆ ଧୂଳି ଉଡ଼ି ଦୁଆର ପାଖରେ ଯାଇ ବସିଲା। ନୀରବତାରେ ଯେତେବେଳେ ମନ ଭାଙ୍ଗିଯାଏ, ସେତେବେଳେ ଦେବୀ ନିଜେ ପଥ ଦେଖାଇବାକୁ ଯାଆନ୍ତି। ସୁଲୋଚନାର ଶ୍ୱାସ କମିଗଲା। ସେ ପଛକୁ ଚାଲିଗଲା। ସୁଲୋଚନା କହେ, କିଏ? କିଏ ଆସୁଛି? ଘରର ଚୁଦରେ ହାଲୁକା ଆଲୋକ ଓ ତୀବ୍ର ଆରମ୍ଭ କଲା। ସୁଲୋଚନା ଦୁଆର ପାଖକୁ ଦେଖିଲା। ଧଳା ଆଲୋକ ତାଙ୍କ ଅଙ୍ଗନର ଓଦା ମାଟିରେ ଧୀରେ ଧୀରେ ପାଦ ଚିହ୍ନ ପକାଉଥିଲା। ଚିହ୍ନ, କିନ୍ତୁ କାହାର ପାଦ? ଶୁଖିଲା ଅଛି, କୌଣସି ଲୋକ ଚାଲି ନଥିଲେ। ନିଜେ ନିଜେ ପାଦ ଚିହ୍ନ ପଡୁଛି। ଅଳପଣା ଆଳୁଆ ଲାଗିଥିବା ପରି ତ ନରମ ସୁନ୍ଦର ଚିହ୍ନ ଗୁଡ଼ିକ ସିଧା ତାଙ୍କ ପାଖକୁ ଆସୁଛି। ସୁଲୋଚନା କହେ, ଏହା ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ। ଚିହ୍ନ ଆସି ତାଙ୍କ ଭାଙ୍ଗି ଯାଇଥିବା ଝୁଣ୍ଟି ଉପରେ ରହିଗଲା। ପରେ ଏକ ନୂତନ ସିନ୍ଦୁର ରେଖା ପରି ମାଟିର ଆଳୁଆ ଆପେ ଆପେ ଏକାକାର ହୋଇଗଲା। ମାଗଣା ଝୋଟି ଯେପରି ସଜା ହୋଇ ଉଠିଲା। ତାଙ୍କ ପାଦଚିହ୍ନ ସାଧାରଣ ମାଟିକୁ ମଧ୍ୟ ପବିତ୍ର କରିଦେଇଥାଏ। ରଚନା ଅବାକ। ତାଙ୍କ ରାଗ ମନରେ ପ୍ରଥମ ଥର ପାଇଁ ଭୟଭକ୍ତି ପ୍ରବେଶ କଲା। ମାତ୍ର ଆଲୋକ ଆଉ ଜରିଆ ହେଲା। ଚିହ୍ନର ଶେଷ ଜାଗାରୁ ଧୀରେ ଧୀରେ ଏକ ସ୍ୱର୍ଗୀୟ ଛବି ପ୍ରକାଶିତ ହେଲା। ଗୋଟିଏ ପବିତ୍ର ଘ୍ରାଣ, ମାଧବୀ ଚମ୍ପା ଓ କ୍ଷୀରିର ଗନ୍ଧ। ବାତାସ ଶୀତଳା, ଆଲୋକ ଶାନ୍ତ କିନ୍ତୁ ଅତ୍ୟନ୍ତ ଦୈବୀ। ମୁଣ୍ଡରେ ହାଲୁକା ବିଶ୍ରାମ, ଚକ୍ଷୁରେ ଅପରୂପ ଦୟା, ସୁନ୍ଦର ସ୍ୱର୍ଣ୍ଣ ପଟବସ୍ତ୍ର। ରଚନା ତଳେ ପଡ଼ିଗଲା। ରଚନା କମ୍ପିତ ସ୍ୱରରେ କହିଲା, ମା, ମା ଲକ୍ଷ୍ମୀ! ହାଲୁକା ହସି ତାଙ୍କ ପାଖକୁ ଆସିଲେ। ସମସ୍ତ ଘର ଆଲୋକରେ ପ୍ରଦୀପ୍ତ। ସୁଲୋଚନା କହିଲା, ମୁଁ ଏତେ କଷ୍ଟ କରି ଝୋଟି ସଜାଇଥିଲି, ଆପଣ ମୋ ପାଖେ ଆସିଲେ ନାହିଁ। କଣ ଭୁଲ କରିଥିଲି ମା?